ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ବଣ ଓ ବଣି କବିତାଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ ଆଜି ଆମେ ତାହେଲେ କ'ଣ ପଢ଼ିବା? ତାହେଲେ ଚାଲ ପ୍ରଶ୍ନ ଉତ୍ତର ଆରମ୍ଭ କରିବା ନା। ବଣ ଓ ବଣି ଏଇ କବିତାଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତ ପିଲାମାନେ ଏଇ କବିତାଟିକୁ ଥରେ ଅଧେ ପଢ଼ିଛ କି ନାହିଁ? ଯଦି ପଢ଼ିନ ଥରେ କବିତାଟିକୁ ପଢ଼। ମୁଁ ଏହାର ଗୋଟେ ଭିଡ଼ିଓ ଅଲରେଡ଼ି ସେୟାର କରିଛି, ତୁମେମାନେ ଯଦି ସେ ଭିଡ଼ିଓଟିକୁ ଦେଖିନ ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ଲିଙ୍କରେ କ୍ଲିକ୍ କରିକି ତୁମେ ଦେଖିପାରିବ। ତ ଚାଲ ଏବେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଦେଖ 1 ନମ୍ବର ପ୍ରଶ୍ନ କ'ଣ କହିଛି? ଆସ କବିତାରୁ ଖୋଜି କହିବା। ତ ପିଲାମାନେ ଏଇ ପ୍ରଶ୍ନ ଗୁଡ଼ାକ ମୁଁ ପଚାରୁଛି, ତୁମେମାନେ ସବୁ ଉତ୍ତର କହିବ, ବୁଝିଲ? ହଁ, ଦେଖ କ ପ୍ରଶ୍ନ କ'ଣ କହିଲା? କିଏ ମହୁଲ ଫୁଲକୁ ଗଣୁଥିଲା? ମହୁଲ ଫୁଲକୁ କିଏ ଗଣୁଥିଲା ପିଲାମାନେ? ହଁ, ବଣି ନା। ତେବେ ବଣି ମହୁଲ ଫୁଲକୁ ଗଣୁଥିଲା। ତାପରେ ଦେଖ ଖ ପ୍ରଶ୍ନ କ'ଣ କହିଛି ଯେ ବଣି ଗଛ ଡାଳରେ ଥଣ୍ଟ ଘଷୁଥିବା ବେଳେ କୁନା ତାକୁ କ'ଣ କହିଲା? ତ ବଣି ଯେତେବେଳେ ଗଛ ଡାଳରେ ଥଣ୍ଟ ଘଷୁଥିଲା କୁନା ତାକୁ କ'ଣ କହିଲା? ହଁ, ହଉ, ତ ବଣି କ'ଣ କହିଲା ନା ବଣି ଗଛ ଡାଳରେ ଥଣ୍ଟ ଘଷୁଥିଲା ବେଳେ କୁନା ତାକୁ କ'ଣ ତା ପାଖକୁ ଆସିଲା ଏବଂ ଫାଳେ ମିଠା ପିଜୁଳି ଖାଇବାକୁ ଦେବ ବୋଲି କହିଲା ନା। ତାପରେ ଦେଖ ଗ ପ୍ରଶ୍ନ କ'ଣ କହିଛି ଯେ କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଲା? ତ କହିଲା ଦେଖି ପିଲାମାନେ, କୁନା ତାହେଲେ ବଣିକୁ କ'ଣ କ'ଣ ସବୁ ଖାଇବା ପାଇଁ ଦେବ ବୋଲି କହିଲା ନା? ସେ ତା ମାଠୁ ମାଗିକି କ'ଣ କ'ଣ ନା ପିଜୁଳି ତ ଦେବ କହିଲା, ତା ସାଙ୍ଗରେ କଦଳୀ, ଛେନା, ସର ଏସବୁ ଦେବ ବୋଲି କହିଥିଲା ନା। ତ ଆମେ ଏଠି କ'ଣ ଲେଖିବା ବା କ'ଣ କହିବ ତୁମେମାନେ ଏହାର ଉତ୍ତର ନା କୁନା ବଣିକୁ ପିଜୁଳି, କଦଳୀ, ଛେନା, ସର ଆଣି ଖାଇବାକୁ ଦେବ ବୋଲି କହିଲା। ତାପରେ ଦେଖ ଘ ପ୍ରଶ୍ନ, ବଣି କାହାକୁ ନିଜର ମିତ ବୋଲି କହିଲା? ତାହେଲେ ବଣିର ମିତ କିଏ? ସେଇ ବଣ ନା। ତ ବଣ ମୂଲକକୁ ସେ ବା ବଣି ନିଜର ମିତ ବୋଲି କହିଲା। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଆସ ବଣ ଓ ବଣି କବିତାର ଶେଷ ଦୁଇ ପଦ ଆବୃତ୍ତି କରିବା। ତ ଶେଷ ଦୁଇ ପଦ କହିଲେ କୋଉଟା ନା ତାର ଲାଷ୍ଟ ଦୁଇଟା ପଦ। ଏଇଟା ଦେଖ କୁନା ଭାଇନା ଯୋଉଠି ହେଲା, ତ ଏଇଟା ଦେଖ କ'ଣ କହିଛି ନା କୁନା ଭାଇନା ସୁନା ପଞ୍ଚୁରୀ ଦେବ କି ସେଇ ସୁଖ, ପରାଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ, ଲୋଡ଼ା ନାହିଁ ମୋ ସୁନା ପଞ୍ଚୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ। ତ ପିଲାମାନେ ଏଇ କବିତାଟିକୁ ତୁମେ ନିଜେ ବହି ଦେଖିକି ଆବୃତ୍ତି କରିବା ହେଲା। ତ ପିଲାମାନେ କବିତାଟିକୁ ବାରମ୍ବାର ପଢ଼, ତା ଫଳରେ ତୁମର ମନେ ମଧ୍ୟ ରହିଯିବ କବିତାଟି, ବୁଝିପାରିଲ? ତ ନିଜେ ସେଟା ଆବୃତ୍ତି କରିବ। ତ 3 ନମ୍ବର ଦେଖ, ତଳେ ଦିଆଯାଇଥିବା ପଦଟିକୁ ସଜାଡ଼ି ଲେଖିବା। ଦେଖ, ଲୋଡ଼ା ନାହିଁ ମୋ ରୂପା ଥାଳିର ଭାତ ସୁନା ପଞ୍ଜୁରୀ, ବଣ ପରାମ ମିତ ଗଛର ଡାଳ ସରଗମର। ଏଇଟା ଓଲଟା ପାଲଟା ଦେଇଛି ସବୁ ହେଲା। ଏଇ ଯେଉଁ ଧାଡ଼ି ଗୁଡ଼ାକ ଦୁଇଟା ଦେଲା, ତ ଓଲଟା ପାଲଟା ଦେଇଛି ପଦଟି, ତ ଆମେ ତାକୁ ସଜେଇକି ଲେଖିବା। କ'ଣ ହବ ନା ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ହେଲା, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ, ତାପରେ କ'ଣ ହବ? ଗଛର ଡାଳ ସରଗ ମୋର ବଣ ପରାମ ମିତ। ଏଇଭଳିଆ ସଜେଇକି ତାକୁ ଲେଖିବ। ତାପରେ ଦେଖ 4 ନମ୍ବର କ'ଣ କହିଲା? ବଣି ପରି ଆଉ କେଉଁ କେଉଁ ଚଢ଼େଇ ଆମର ମିତ ହୋଇପାରିବେ ତାର ଏକ ତାଲିକା କର। ତ ବଣି ଯେମିତି କୁନାର ମିତ ହେଲା ନା, ବଣି ଆଉ କ'ଣ କୁନା, ବୁଝିପାରିଲ? ତ ମିତ ବା ସାଙ୍ଗ ହେଲେ, ତ ସେଇଭଳି ଆଉ କେଉଁ କେଉଁ ପକ୍ଷୀ ଆମର ମିତ ହୋଇପାରିବେ? ତ କେଉଁ କେଉଁ ପକ୍ଷୀ କହିଲ ଦେଖି? ତୁମେମାନେ କାହାକୁ ତୁମର କେଉଁ ପକ୍ଷୀକୁ ମିତ କରିପାରିବ କୁହ? ତୁମେମାନେ ମୋତେ କମେଣ୍ଟ କରିକି ଜଣେଇବ ତ କେଉଁ କେଉଁ ପକ୍ଷୀ ତୁମର ମିତ ହୋଇପାରିବେ ହେଲା। ତ ଆମେ ଲେଖିପାରିବା ଯେମିତି ଶୁଆ, ଶାରୀ, କୋଇଲି ନା, ଏଗୁଡ଼ାକ ସବୁ ଏଇସବୁ ଚଢ଼େଇ ଆମର ମିତ ହୋଇପାରିବେ, ବୁଝିପାରିଲ? ତ ତୁମେମାନେ ଯେଉଁଟା ଭାବୁଛ ତୁମେ ଲେଖିବ। ତାପରେ ଦେଖ 5 ନମ୍ବର, ଯେପରି ବସି ବସି ଯିବାକୁ ଆମେ ବସି ବସିକା କହୁ, ସେହିପରି କ'ଣ ହେବ ଲେଖ। ଉଡ଼ି ଉଡ଼ି ଯିବାକୁ କ'ଣ କୁହାଯିବ? ଉଡ଼ି ଉଡ଼ିକା। ଚାଲି ଚାଲି ଯିବାକୁ ଚାଲି ଚାଲିକା। ଦୌଡ଼ି ଦୌଡ଼ି ଯିବାକୁ ଦୌଡ଼ି ଦୌଡ଼ିକା। ଗାଇ ଗାଇ ଯିବାକୁ ଗାଇ ଗାଇକା। ନାଚି ନାଚି ଯିବାକୁ ନାଚି ନାଚିକା। ହେଲା, ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ କହିଲା ନା, କବିତାରେ ଆଣିବେ ବାପା ମୋର କୁହାଗଲା ବେଳେ କଥାରେ ମୋ ବାପା ଆଣିବେ ବୋଲି କୁହାଯାଏ। ହେଲା, ତ ସେଗୁଡ଼ା ଦେଖିବୁ କେତେ ଜାତ। ହେଲା, ଯେମିତି ଆଣିବେ ବାପା ମୋର ମାନେ କ'ଣ? ମୋ ବାପା ଆଣିବେ। ଦେଖିବୁ କେତେ ଜାତ, ତ ତାକୁ ଯଦି କଥାରେ କହିବା କ'ଣ ହବ ନା କେତେ ଜାତ ଦେଖିବୁ। ବୁଝିପାରିଲ? ସେଭଳିଆ ଘଷୁଛୁ ଥଣ୍ଟ ଡାଳେ। ହେଲା, ଘଷୁଛୁ ଥଣ୍ଟ ଡାଳେ, ତାକୁ ଯଦି ଆମେ କଥାରେ କହିବା କ'ଣ ହବ ନା ଡାଳରେ ଥଣ୍ଟ ଘଷୁଛୁ କିମ୍ବା ଥଣ୍ଟ ଡାଳରେ ଘଷୁଛୁ, ଏଭଳିଆ କହିପାରିବା। ତାପରେ ଦେଖ, ନୀତି ହେବ ଦେଖା। ହେଲା, କ'ଣ? ନୀତି ହେବ ଦେଖା, ୟାକୁ ଯଦି ଆମେ କଥାରେ କହିବା କ'ଣ ହବ ନା ନୀତି ଦେଖା ହେବ ବା ସବୁଦିନ ଦେଖା ହେବ। ନୀତି ମାନେ କ'ଣ? ସବୁଦିନ, ପ୍ରତିଦିନ। ହେଲା, ନୀତି ଦେଖା ହେବ। ତାପରେ ଦେଖ, ପାଉଛି କେତେ ସୁଖ ଲେଖା ହେଇଛି ନା, ତ ୟାକୁ ଯଦି କଥାରେ କହିବା ଯେ କେତେ ସୁଖ ପାଉଛି, ଏଇଭଳି ଆମେ କହିପାରିବା। ତାପରେ 7 ନମ୍ବର ପ୍ରଶ୍ନ ଦେଖ, ବଣ ଓ ବଣିର ଚିତ୍ରରେ ରଙ୍ଗ ଦିଅ। ତ ଏଇଠି ଦେଖ, ବଣି ଏବଂ ତାର ବଣ, ହେଲା, ତାର ମିତ ବଣ ଦେଇଛି, ତ ତାକୁ ରଙ୍ଗ ଦେବା ପାଇଁ କହିଛି। ତ ପିଲାମାନେ, ଏଇ କାମଟା ତୁମେ ମାନେ ନିଜେ କରିବ। ବୁଝିପାରିଲ? ଜଙ୍ଗଲକୁ ବା ବଣକୁ ରଙ୍ଗ ଦେବ କେମିତି, ଗଛର ରଙ୍ଗ, ତାର କ'ଣ ଏ ଯେଉଁ ଗଣ୍ଡି, ଗଛର ଗଣ୍ଡି ବା ଯେଉଁ କାଣ୍ଡ, ତାକୁ କେଉଁ ରଙ୍ଗ ଦେବ, ବଣିକୁ କେମିତି ରଙ୍ଗ ଦେବ, ଘାସ ପତ୍ର ସବୁ କେମିତି ସବୁଜ ସବୁଜ ରଙ୍ଗ ଦେବ, ତାକୁ ତୁମେ ମାନେ ନିଜେ କରିବ। ହେଲା, ଏଇଟା ତୁମମାନଙ୍କ ପାଇଁ କାମ ରହିଲା। ତାପରେ ଦେଖ 8 ନମ୍ବର, ଆସ ପଦ୍ୟ ରୂପରୁ ଗଦ୍ୟରେ ପ୍ରକାଶ କରିବା। ତ ଶରଧା କହିଛି। ହେଲା, ତ ଶରଧାକୁ ଆମେ କ'ଣ କରିବା? ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କର। ଶରଧାକୁ ତୁମେ ଶ୍ରଦ୍ଧା ଲେଖିପାରିବ, ଶ୍ରଦ୍ଧା। ହେଲା, ସେଭଳିଆ ନୀତି, ନୀତିକୁ ନୀତି, ନୀତି ଲେଖିପାରିବ। ତାପରେ ସରଗକୁ ସ୍ୱର୍ଗ, ତାପରେ ପରାଣକୁ ପ୍ରାଣ, ଏଭଳିଆ ଲେଖିପାରିବ। ଏମିତି ଆଉ କେତୋଟି ଶବ୍ଦ ଖୋଜି ସେଗୁଡ଼ିକୁ ଗଦ୍ୟରେ ପ୍ରକାଶ କର। ଏଇଭଳିଆ ଆଉ କ'ଣ ଶବ୍ଦ ହେଇପାରିବ, ତ ଖୋଜିକି ତୁମେ ଲେଖିବ। ଯେମିତି ତୁମର ହେଇପାରିବ ପାଶେ। ହେଲା, ପାଶେ ଅଛି ବହିରେ, ପାଶେ ହେଉଛି ପାଖରେ। ହେଲା, ସେଭଳିଆ ଆକାଶେ, ଆକାଶେକୁ ଲେଖିଲେ କ'ଣ ହେବ ନା ଆକାଶରେ, ଆକାଶରେ ଲେଖିପାରିବା। ତାପରେ ଆଉ କ'ଣ ହେଇପାରିବ ନା ତାଳେ, ତାଳେ, ୟାକୁ ଲେଖିଲେ କ'ଣ ହେବ ନା ତାଳରେ, ତାଳରେ। ହେଲା, ଆଉ ଖେଳଇ, ଖେଳଇ କ'ଣ ହେବ? ଖେଳେ। ବୁଝିପାରିଲ? ଅଟଇ, ଅଟେ। ହେଲା, ଅଟଇ, ଅଟେ। ଏଇଭଳିଆ ତୁମେମାନେ କ'ଣ ପଦ୍ୟ ରୂପରୁ ଗଦ୍ୟ ରୂପକୁ ଲେଖିପାରିବ। ଆହୁରି ମଧ୍ୟ ଅଛି, ଯେମିତି କାମୁ, ହେଲା, କାମରୁ ଯେଉଁଟା କୁହାଯାଏ। ତ ସେଇଭଳିଆ ବିଭିନ୍ନ ପ୍ରକାର ଏଇଭଳିଆ ସବୁ ଖୋଜିକି ତୁମେମାନେ ଲେଖିବ। ତାପରେ ଦେଖ 9 ନମ୍ବର ପ୍ରଶ୍ନ କ'ଣ କହିଲା? କୁନା ଓ ବଣି ଚଢ଼େଇର କଥାବାର୍ତ୍ତା ନିଜ ନିଜ ଭିତରେ ଅଭିନୟ କରି ବର୍ଣ୍ଣନା କର। ତ କୁନା ଏବଂ ବଣି ଚଢ଼େଇ କ'ଣ କ'ଣ ସବୁ କଥାବାର୍ତ୍ତା ହେଲେ, ତ ପିଲାମାନେ ଏଇ କାମଟା ତୁମେମାନେ ନିଜେ କରିବ। ବୁଝିପାରିଲ? ତ ଦି ଜଣ ସାଙ୍ଗ, ଜଣେ ବଣି ହେବ, ଜଣେ କୁନା ହେବ। ତ ଦି ଜଣ ଯାହା ଯାହା ସବୁ କଥାବାର୍ତ୍ତା ହେଲେ ଯେ ପ୍ରଥମରୁ ଯେମିତି ବଣି କ'ଣ ତା ମହୁଲ ଡାଳରେ ବସିକି ଥଣ୍ଟ ଘଷୁଥିଲା, ତ କୁନା ଯାଇକି ତାକୁ କହିଲା ଯେ ବଣି, ତୁ କ'ଣ ପାଇଁ କ'ଣ ଡାଳରେ ଥଣ୍ଟ ଘଷୁଛୁ? ତ ସେଇଭଳିଆ ତୁମେମାନେ ଆପୋଷ ମାନେ ଦି ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେବ, ଅଭିନୟ କରିବ। ବୁଝିପାରିଲ? ତାପରେ ଦେଖ 10 ନମ୍ବର ପ୍ରଶ୍ନ କ'ଣ କହିଛି? ଚିତ୍ରରେ ଯାହା ଦେଖୁଛ ସେ କଥା ତିନୋଟି ଧାଡ଼ିରେ ଲେଖ। ତ ଚିତ୍ର ଦେଖିପାରୁଛ ପିଲାମାନେ? ତ ଏଇଠି କ'ଣ ଦେଖୁଛ? ନା ଏଇଠି ଗୋଟେ ଝଙ୍କାଳିଆ ଗଛର ଚିତ୍ର ନା, ଗୋଟେ ବଡ଼ ଗଛର ଚିତ୍ର ଦେଖିପାରୁଛ ନା? ଆଉ ଗଛର ଡାଳରେ କେତେ ଚଢ଼େଇ ବସିଛନ୍ତି ଏବଂ ଗଛ ଡାଳରୁ କେତେକ ଚଢ଼େଇ ମୁକ୍ତ ଆକାଶକୁ ଆନନ୍ଦରେ ଉଡ଼ି ଯାଉଛନ୍ତି। ବୁଝିପାରିଲ? ତ ଏଇଭଳିଆ ଯାହା ଦେଖୁଛ ଚିତ୍ରରେ ଲେଖିବ। ଆଉ ଗଛଟି କିପରି ଛାଇ ପ୍ରଦାନ କରୁଛି ନା, ଆକାଶରେ ସୂର୍ଯ୍ୟ ଉଦୟ ହେଇଛନ୍ତି, ଆଉ କ'ଣ ଏ ଯେଉଁ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ନା? ପାହାଡ଼, ଗଛ, ଏଇ ଯେଉଁ ବୁଦା ସବୁ, ଦୃଶ୍ୟଟି କେତେ ସୁନ୍ଦର ଦେଖାଯାଉଛି। ଏଭଳିଆ ତୁମ ମନରୁ ଯେକୌଣସି ତିନୋଟି ବାକ୍ୟ ଲେଖିବ ବା ଧାଡ଼ି ତିନୋଟି ଲେଖିବ। ତାପରେ ଦେଖ 11 ନମ୍ବର, ଆମେ ବଣଠାରୁ କି ଉପକାର ପାଉ ଲେଖ। ତ ପିଲାମାନେ, ତୁମେମାନେ ଜାଣିଛ କି ନାହିଁ ବଣଠାରୁ କ'ଣ କ'ଣ ଉପକାର ପାଇଥାଉ? ନିଶ୍ଚିତ ଭାବରେ ଜାଣିଥିବ ନା? ବଣରୁ ଆମେ କେତେ କ'ଣ ପାଉଛୁ କହିଲେ ଦେଖି, କ'ଣ କ'ଣ ସବୁ ପାଇଥାଉ? ମୋତେ କମେଣ୍ଟ କର, ଫଟାଫଟ କମେଣ୍ଟ କର, କ'ଣ କ'ଣ ସବୁ ବଣରୁ ତୁମେମାନେ ପାଇଥାଅ କହିଲ ଦେଖି। ନା, ବଣରୁ ଆମେ ବହୁତ କିଛି ପାଇଥାଉ ନା? ଯେମିତିକି ଆମେ କ'ଣ ପାଉଛୁ ନା ଫଳ ହେଲା, ଯେମିତି ଆମ୍ବ ହେଲା, ଡିମିରି, ଜାମୁ, ମହୁଲ ନା, ଏସବୁ ଫଳ ପାଇଥାଉ। ଆଉ ସେଭଳିଆ ମହୁ, ଝୁଣା, ଲାଖ, କ'ଣ ଚନ୍ଦନ, ପକ୍ଷୀମାନଙ୍କର ପର, ଆଉ କ'ଣ ବିଭିନ୍ନ ପ୍ରକାର ଏଇ ଯେଉଁ ଝୁଣା, ଏସବୁ ହେଲା। ଆଉ କ'ଣ କ'ଣ ପାଇଥାଉ ନା ଲୋକମାନେ ସବୁ କ'ଣ ପତ୍ର ଆଣିକି ସବୁ ବେପାର କରୁଛନ୍ତି। ଆଉ ପଶୁମାନଙ୍କର ଚମଡ଼ା, ଦାନ୍ତ, ନଖ ଏସବୁ ଆମେ ବଣରୁ ପାଇଥାଉ, ଯାହା ଆମର କି କାମରେ ଲାଗେ। ହେଲା ତ? ଆଉ ତୁମେ କ'ଣ କ'ଣ ଜାଣିଛ ସବୁ, ସେସବୁ ଲେଖିବ। ଆଉ ବଣଠାରୁ ଆମେ ଆହୁରି ବହୁତ କିଛି ପାଇଥାଉ। ଯେମିତି ବଣଠାରୁ ଆମେ କ'ଣ, ବଣ ଯେମିତି ଜଙ୍ଗଲ ଯେମିତି ବର୍ଷା ହେବାରେ ସାହାଯ୍ୟ କରେ, ଆମେ ବଣ ପାଖରୁ, ବଣରୁ ବା ଉଦ୍ଭିଦ ପାଖରୁ ଆମେ ଅମ୍ଳଜାନ ପାଇଥାଉ, ହଁ କି ନାହିଁ? ତ ଏଗୁଡ଼ାକ ସବୁ ଲେଖିବ। ତା ପାଖରୁ କାଠ ଆଣିକି ଘର କରୁଛନ୍ତି, କେତେ ଆସବାବପତ୍ର ତିଆରି ହେଉଛି, ତ ସେସବୁ ଲେଖିପାରିବ। ବୁଝିପାରିଲ ତ ପିଲାମାନେ? ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଗଲା। ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଲାଇକ୍ ଟିଏ ନିଶ୍ଚିତ ଭାବରେ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।